ବିକଶିତ ଗାଁ ବିକଶିତ ଓଡିଶା ସମୃଦ୍ଧ ଓଡିଶାର ନୂତନ ପରିଭାଷାର ଶୁଭାରମ୍ଭ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ଏକ ଆଭାସୀ ମାଧ୍ୟମରେ ଶୁଭାରମ୍ଭ ହେଲା। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡିଶାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ମୌଳିକ ଭିତ୍ତିଭୂମି ବିକାଶ, ଅନ୍ତରାଜ୍ୟ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ, ପର୍ଯ୍ୟଟନ ସ୍ଥଳୀର ବିକାଶ ଆଦି ବହୁ ଜନମଙ୍ଗଳକାରୀ ପ୍ରକଳ୍ପର ନିର୍ମାଣ 5 ବର୍ଷ ପର୍ଯ୍ୟନ୍ତ 5,000 କୋଟି ବ୍ୟୟବରାଦର ଶୁଭାରମ୍ଭ ହୋଇଛି। ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ ବୋଲି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କୁ ବୁଝାଇଥିଲେ।
ମୁଁ ଚନ୍ଦ୍ରଦେବପୁର ସରପଞ୍ଚ ରଶ୍ମିତା ଦାସ। ତ ସର୍ବପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ଆମ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣେଇବି। ସେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି ଆଉ ଲୋକମାନଙ୍କୁ ସଚେତନ କରିଛନ୍ତି। ଆମ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ସମୃଦ୍ଧ ଓଡ଼ିଶାର ଯେଉଁ ନୂତନ ପରିଭାଷା ସୃଷ୍ଟି କରିଛନ୍ତି, ସେଥିପାଇଁ ଗାଁର ଉନ୍ନତି ନିଶ୍ଚିତ ଭାବରେ ହେବ। 5 ବର୍ଷର ଏଇ ଯୋଜନା କାର୍ଯ୍ୟକାରୀ ହେବ। ଆମେ ବି ସେଥିରେ ସହଯୋଗ କରିବୁ, ଆମ ବିଡିଓ ମହୋଦୟ ବି ସହଯୋଗ କରିବେ।
ନଳିନୀ ପ୍ରଭା ନାୟକ, ବିନ୍ଦାସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ବିକଶିତ ଗାଁ ବିକଶିତ ଓଡିଶା, ଯାହା ହଉ ଏଇଟା ଭଲ ପ୍ରୟାସ ଆରମ୍ଭ ହେଇଛି। ଏହା ପ୍ରତି ପଞ୍ଚାୟତରେ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ଗାଁର ଉନ୍ନତି ହେଲେ ସହ ବିକଶିତ ଓଡିଶା ହବ ବା ପଞ୍ଚାୟତର ଉନ୍ନତି ହେଲେ ଦେଶ ସବୁବେଳେ ଆଗେଇବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।